ଏଇଟା କେଉଁ ଜାଗା କହିପାରିବ?
ଏଇଟା ହାଇଦ୍ରାବାଦ।
ଏଇଟା ହେଉଛି ହାଇଦ୍ରାବାଦର ସିଟି ସେଣ୍ଟର। ତ ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ହାଇଦ୍ରାବାଦର ସିଟି ସେଣ୍ଟର। ଆପଣମାନେ ଶୁଣୁଥିବେ ଗାଁରେ ପୁଅ ସଫ୍ଟୱେର୍ ଇଞ୍ଜିନିୟର ଚାକିରି କରୁଛି ହାଇଦ୍ରାବାଦରେ, ତ ସେ ଏଇ ଜାଗାରେ ହିଁ ଥିବେ, କାହିଁକିନା ସବୁ ଯାକ ସଫ୍ଟୱେର୍ କମ୍ପାନୀ ଏଇ ଜାଗାରେ କେବଳ। ଯେଉଁଟାକୁ ଆମେ ଟିଫିନରେ ଖାଏ, ତ ଗୁପଚୁପଟା ପୁରୀ ଟାଇପ୍ର, ତା ଦେହରେ ପଶିଲା ଘୁଗୁନି, ଲାଭ କ'ଣ? ତ କେତେ ଗହଳି ଲାଗିଛି ଏଠି ଦେଖନ୍ତୁ, ପୁରା ରୋଡ଼ ଜାମ୍।
प्यार की राह में चलना सी।
ଗୁଡ୍ ମର୍ଣ୍ଣିଂ ଭାଇ।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଭାଇନା।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Welcome to my new vlogs. ତ ଗାଇସ୍, ଫାଇନାଲି ଆଜି ହେଉଛି ମୋର ଛୁଟି। ବର୍ତ୍ତମାନ ଶୋଇକି ଉଠିଲି, ଅଳ୍ପ ସମୟ ହେବ, ଖାଲି ଜଷ୍ଟ ବ୍ରସ୍ କରିକି ପୁଣି ଶୋଇଥିଲି, ଗଡ଼ପଡ଼ ହେଉଥିଲି। ତ ଆଜି ବହୁତ କିଛି ଜାଗାକୁ ଯିବାର ଅଛି, ବହୁତ ବୁଲିବାର ଅଛି, ବହୁତ ମଜାମସ୍ତି କରିବାର ଅଛି। ଭିଡ଼ିଓରେ ରୁହନ୍ତୁ ଲାଷ୍ଟ ଯାଏ। ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ସ।
म्यूजिक।
ତ ଗାଇସ୍, ଆମେ ଦୁଇ ଭାଇଙ୍କର ଛୁଟି, ଆମେ ବାହାରିଲୁ ଏବେ ଯିବୁ ଖାଇବାକୁ। ଚାଲୁ ଗୋଟେ କେଉଁଠି ବୁଲି ବୁଲି ଖୋଜିବୁ ଗୋଟେ ଜାଗାରେ କେଉଁଠି ବିରିୟାନୀ ଫିରିୟାନୀ ଖାଇବାକୁ, କ'ଣ ପିଇବାକୁ ଯାଆନ୍ତି ନା କ'ଣ?
ଖାଇକି ଆସିବୁ।
ତ ଫ୍ରେଣ୍ଡସ୍, ଏ ଯେଉଁ ରୋଡ଼ ଦେଖାଯାଉଛି, ରୋଡ଼ ସେପଟକୁ ଏବେ ଯିବା।
ନା ପିଇବା।
ସେଠି ଅଛି ଆମ, ଏଠି ରହିଲା ଆମର ଭେଜ୍ ଖାଇଲେ ଏଠିକି ଯାଉ।
ହଁ, ଆସିଲା ବେଳେ ତିନିଟା ବେଳେ ମୋ ହୋଟେଲ।
ତ ରୋଡ଼ ସେପଟେ ଅଛି ଆମର ଗୋଟେ ଢାବା ଟାଇପ୍ର, ସେଇଠି ବିରିୟାନୀଟା ଖିଆ ହେବ।
ପାଣି ବୋତଲ, ଯୋଉ ବିରିୟାନୀ ପଛପଟେ ଥୁଆ ହେଇଛି।
ପୁଣି ତା ସନ୍ଧ୍ୟାବେଳକୁ ଗୋଟେ ସ୍ପେଶାଲ୍ ଜାଗାକୁ ଆଜି ବୁଲିବାକୁ ଯିବାର ଅଛି ଆମ ଦୁଇ ଭାଇ। ଆଉ ଚାଲନ୍ତୁ ଏବେ ଯିବା। ଫାଷ୍ଟ ପ୍ରବଳ ଭୋକ କଲାଣି ଗାଇସ୍, ଖାଇଦେବା।
ଆଣିକି ଆସିବୁ, ଆଣିକି ଆସିବୁ ପାଣି ବୋତଲ।
ଦେଖନ୍ତୁ, ଏଇଟା ହେଉଛି ମୁମ୍ବାଇ ହାଇଦ୍ରାବାଦ ନ୍ୟାସନାଲ୍ ହାଇୱେ। ଯେତେବେଳେ ଦେଖିବେ ପୁରା ଫୁଲ୍ ରୋଡ଼ ଜାମ୍, ମାନେ ରୋଡ଼ କ୍ରସ୍ କରିବାକୁ ଘଣ୍ଟାଟେ ଲାଗିବ। ଆମ ବେଳା ଭଲ, ଆମ ରୋଡ଼ ବାହାରୁ ବାହାରୁ ଏଇଠି ଜେବ୍ରା କ୍ରସିଂ ଅଛି। ତ ଏଇଟା ଆମ ଢାବା ପଳେଇ ଆସିଲା, ଏଇଠି ଖିଆ ହେବ ଏବେ। ଭିତରେ ଅଛି, ଭିତରକୁ ଯିବା। ଏଇଠି ବସେଇକିରି।
ନା, ରୁମ୍ ନେଇଯିବା, ଆରାମସେ ବସିକି ଖାଇବା।
ତ ଏଇଟା ଦେଖନ୍ତୁ, ଭାଇ ଆମର କାଟୁଛନ୍ତି ହାଇଦ୍ରାବାଦୀ ଦମ ବିରିୟାନୀ। ଆମର ପାର୍ସଲ କର, ଚେଷ୍ଟ ପିସ୍ରେ ଗୋଟେ ଦେବ। ତ ଗାଇସ୍, ଫାଇନାଲି ଆମେ ପାର୍ସଲ ଆଣିକି ପଳେଇ ଆସିଲୁ। ଦେଖନ୍ତୁ, ଏଠି ଯାହା ଖାଇଥାନ୍ତୁ ଖାଇନୁ, ଆଣିକି ଆସିଲୁ ଭାରି। ଦୁଇ ଭାଇ ଯାକ ରୁମ୍ରେ ଗଲେ ଖାଇବୁ। ଚାଲ, ଆରାମସେ ଆରାମସେ। ଏ ରୋଡ଼ କ୍ରସ୍ ହେବାଟା ଭାରି କଷ୍ଟ ନା ଭାଇ?
ଏ ବା, ଡେଞ୍ଜରସ୍।
ଚାଲିକି 10 କିଲୋମିଟର ପଳେଇବା, କିନ୍ତୁ ଏଠି ଭାଇ ରୋଡ଼ କ୍ରସ୍ କରିବାକୁ ଗଲେ ମୋତେ ଡାକିବୁନି ଆଉ, ମୁଁ ଆଉ ଆସିବିନି କେବେ।
ଆଜ୍ଞା।
ନା, ମୁଁ ରୋଡ଼ କ୍ରସ୍ କରିପାରିବି ନାହିଁ।
ଏତେ ଡେଞ୍ଜରସ୍ ହେଉଛି ନା କଣ?
ତ ଗାଇ ଚାଲନ୍ତୁ, ରୁମ୍ରେ ଦେଖାହବ, ଗଲେ ଖାଇବା, ଖାଇସାରି ଟିକେ ରେଷ୍ଟ କରିବା, ତାପରେ ଷ୍ଟାର୍ଟ ହେବ ଆଡ଼ଭେଞ୍ଚର ଜର୍ଣ୍ଣି।
ତାପରେ ଯିବା ବୁଲିବାକୁ।
ସ୍ପେଶାଲ ଦେଖିବ, ସ୍ପେଶାଲ ଜିନିଷ କିଛି। ଗାଇସ୍, କିଛି ନୂଆ ଜିନିଷ ଦେଖନ୍ତୁ। ବବୁଲାଇ ତାର ଦେଖ, ମାନେ ଦେଖ, ଫିଟନେସ୍ ପାଇଁ ମାନେ କେତେ ସିଏ ମୋଟିଭେଟେଡ୍ ହେଇଗଲା।
ଗ୍ୟାସ୍ ସରିଗଲା ଏଇଟା।
ଏ ଜରି ଫରି ମୁଁ ଚିରିଦେଲି। ମାନେ କେତେ ମୋଟିଭେଟ୍ ହେଇଗଲା ଦେଖ, ନିଜେ ନିଜେ ଏକୁଟିଆ, ମାନେ ଦେଖିଲ କି ଝାଳ ବହୁଛି ଖରାରେ ଠିଆ ହେଇ।
ଗ୍ୟାସ୍ ସରିଗଲା।
ଦେଖ, ଜିମ୍ ପାଇଁ କରିଥିଲା, ଏ ତ ଛିଣ୍ଡିଗଲା, ତାପରେ ସିଏ ବଦଳିଲା, ଜିମ୍ ଛିଣ୍ଡିଲା ପରେ ବଦଳିଲା। ଏଠି ଆସି ପୁରା ମାନେ ରୁଟି ଫୁଟି ମାନେ ନିଜେ ନିଜେ ଅଟା ବେଲି ଇଏ କରି ସେ କରି, କି ଭାଗ୍ୟରେ ବବୁଲାଇ ତମର।
शाबाश बेटा।
ଠିକ୍ ଅଛି ଭାଇ, ତାର ତା ଫିଟନେସ୍ ପାଇଁ ଲାଗିଛି, କାହିଁ ଆମେ ତାକୁ ଡିଷ୍ଟର୍ବାନ୍ସ କରିବା। ଠିକ୍ ଅଛି, ଆମେ ଆମର ଚାଲନ୍ତୁ ବିରିୟାନୀ ଆଣିକି ଆସିଛୁ, ଆମ ସୁଖ ଦୁଃଖର ସାଥୀ ଆମ ବିରିୟାନୀ। ଖାଇ ପିଇକି ରେଷ୍ଟ କରିବା, ତାପରେ ଆମ ଡେଷ୍ଟିନେସନକୁ ବାହାରିବା।
2 hours later.
ଲୋକ ବିରିୟାନୀ ଖାଇବା।
ରାସ୍ତା ଦେଖୁଛ ଏଠି ଗାଇସ୍? ଦେଖନ୍ତୁ ଏଠି କେଉଁ ଟାଇପ୍ର ରାସ୍ତା ହେଇଛି ପାରି ହେଇଯିବାକୁ। ସେଠି ଦେଖନ୍ତୁ କୋଉ ଭଳିଆ ବିଲ୍ଡିଂ ଦେଖାଯାଉଛି। ଇଏ ହେଉଛି ଆମ ହାଇଦ୍ରାବାଦ। ଏଠି ଯଦି ଖସିବା ସିଧା ବୋହି ପଳେଇ ଆସି, ଏଇଟା ଯାଇ କୋଉଠି ବାହାରିବା ଠିକ୍ ନାହିଁ। ଦେଖିକି ଆ, ଦେଖିକି, ଆରାମସେ, ଧୀରେ ଧୀରେ ଧୀରେ, ବାଲାନ୍ସ। ଓ ହେ ଗାଇସ୍, ଗୁଡ୍ ଇଭିନିଂ। ତ ଫାଇନାଲି ଆମେ ଦୁଇ ଭାଇ ବିରିୟାନୀ ଫିରିୟାନୀ ଖାଇକି ମସ୍ତ ଶୋଇଥିଲୁ। ଏବେ ପଳେଇ ଆସିବୁ ବୁଲିବାକୁ। ଏବେ ଯିବା, ଦେଖିବା କେଉଁଠି କ'ଣ ବୁଲାବୁଲି କରିବା, ତାପରେ ଖିଆପିଆ କରିବା। ମୋମୋସ୍ ଫୋମୋସ୍ ଯେଉଁଠି ଯାହା ମିଳିବ ମସ୍ତ ଖାଇକି, ଛୁଟି ଅଛି ମାନେ ଟିକେ ମଜା ହେବା ଦରକାର। ଆଉ ଆଜି ଆଣିକି ଆସି କାହ୍ନାକୁ, ଇଏ କୁଆଡ଼େ ଯାଏନି, ଛୁଟି ହେଲେ ଖାଲି ଘରେ ତଳମୁହାଁ ଶୋଇବ। ତାକୁ ଜବରଦସ୍ତି ଟାଣିକି ଆଣିକି ଆସି। ସାମ୍ନାରେ ଦେଖନ୍ତୁ ଭିଉ, ଏଇଟା ହେଉଛି ଆମର ହାଇଦ୍ରାବାଦର ହାଇଟେକ୍ ସିଟି। ଏବେ ଆମେ ଯିବା ଭିତରକୁ, ଦେଖିବା ଯେଉଁଠି ଯାହା ଭଲ ଜିନିଷ ଥିବ ଦେଖିବା, ଭଲ ଜିନିଷ ଖାଇବାକୁ ଥିବ ଖାଇବା, ବୁଲିବା, ମଜାମସ୍ତି କରିବା। କ'ଣ କହିଲୁ କ'ଣ?
ପୁଣି ଥରେ ଷ୍ଟାର୍ଟ ହେଇଯିବ ନା?
ବ୍ଲଗ୍ସ।
ବ୍ଲକ୍ ସହିତ କ୍ରସିଂ ବି ଷ୍ଟାର୍ଟ ହବ। ଚଲ ଦେଖା ଦୁଇଟାକୁ।
ଆଜିକାଲି ରୋଡ଼ କ୍ରସିଂ ଚାଲିଛି ନାଇଁ?
ହଁ, ଖରାବେଳେ ହେଲା, ଏବେ ହବ।
ଗାଇସ୍ ଦେଖନ୍ତୁ କେତେ କେତେ ଗାଡ଼ି ମଟର ଚାଲିଛି, ରୋଡ଼ କେତେ ଜାମ୍। ତ ଏ ରୋଡ଼ଟା ଆମକୁ କ୍ରସ୍ କରି ସେପଟକୁ ଯିବାର ଅଛି। ରହିଯାବେ, ସିଏ ତାର ପଳେଇଲା। ତ ଏଠି ରୋଡ଼ କ୍ରସ୍ କରିବା ଯେତିକି କଷ୍ଟ, ଗୋଟେ ଜବ୍ ମିଳିବା ବି ସେତିକି କଷ୍ଟ। ଫାଇନାଲି ସିଏ ଆସିବାର 10 ମିନିଟ୍ ପରେ ମୁଁ ଆସିଲି।
ଭାଇନା।
ଓ ଭାଇ, ଗାଇସ୍ ଦେଖନ୍ତୁ, ଆ ଭିତରେ ପୁରା ମାନେ କ'ଣ କହିଲେ ଫିଲ୍ ହେବ ଆପଣଙ୍କୁ ଯେମିତି ଆପଣ ଆମେରିକା ଫାମେରିକା କେଉଁଠି ଅଛନ୍ତି।
କୋଉ ଟାଇପ୍ର ବିଲ୍ଡିଂ ସବୁ, ସବୁ ସଫ୍ଟୱେର୍ କମ୍ପାନୀ ଏଠି।
ଫୋନ୍ କରିବା।
ତ ଏଇଠି ଦେଖନ୍ତୁ ବିଲ୍ଡିଂ ଉପରେ କେମିତି ମନ୍ଦିର ଅଛି ଏଠି, ମାନେ ବିଲ୍ଡିଂ ଉପରେ ମନ୍ଦିର। ଦେଖନ୍ତୁ କେତେ ବଡ଼ ବଡ଼ ବିଲ୍ଡିଂ ଅଛି ଏଠି, ତା ଉପରେ ଏଠି ମନ୍ଦିର। ଗାଇସ୍, ଅନ୍ୟ ଜାଗାରେ ଯେମିତି ରୋଡ଼ ସାଇଡ଼୍ରେ ଏଠି ଏଇଟା ସେଇଟା ସେଇଟା ଏଇଟା ଥାଏ, ଏଠି କିଛି ପାଇବେନି ସେମିତି। ବହୁତ ମାନେ କ'ଣ କହିଲେ ଡେଭଲପମେଣ୍ଟ, ମାନେ ଫୁଲ୍ ଡେଭଲପମେଣ୍ଟ ପୁରା। ମାନେ କ'ଣ କହିଲେ ଆପଣ ଲାଗିବ ଯେମିତି ଆମେରିକା କେଉଁଠି ଅଛନ୍ତି। ନା ଏଠି ଅଛନ୍ତି ଗୁପଚୁପ ବାଲା, ନା ଅଛନ୍ତି ଚାଟ୍ ବାଲା, କେହି ନାହାନ୍ତି। ଦି ଭାଇ ଦୁଇଟାକ ଆମେ ବାନାଙ୍କ ଭଳିଆ ବୁଲୁଛୁ, ବୁଲି ଚାଲିଛୁ, ମିଶନରେ ଅଛୁ କେଉଁଠି ମିଳିବ ଖାଇବା ଦେଖିବା। ଚାଲନ୍ତୁ ଆଗକୁ ଯିବା। ତ ଖାଲି ତ ଦେଖିପାରୁଥିବେ ଟୋଟାଲ୍ ସବୁ ବିଲ୍ଡିଂ, ଆ ଦେହରେ ଯେଉଁ ସବୁ ବାର ଫାର ଅଛି, ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଅଛି, ଆମ ଓଡ଼ିଆ ପିଲା ଆ ଦେହରେ ସବୁ କାମ କରୁଛନ୍ତି, ଚିହ୍ନା ପରିଚୟ ଅଛନ୍ତି।
ଖାଲି
କିନ୍ତୁ ଆମେ ବୁଲିବାକୁ ଆସୁ, ତାଙ୍କୁ କାହିଁ ଡିଷ୍ଟର୍ବ କରୁ, ସିଏ ତାଙ୍କ ଡ୍ୟୁଟିରେ ଥିବେ। ଏଇ କେବଳ ତାର ଗୋଟେ ଭାଇ ଜଣ ଅଛନ୍ତି, ତାଙ୍କୁ ଫୋନ୍ କରିଥିଲା, ସିଏ ସେଠି ସେ ବିଲ୍ଡିଂରେ କାମ କରୁଥିଲେ, ସେ ବଡ଼ ବିଲ୍ଡିଂରେ। ତ ତାଙ୍କର କାହିଁ ଦେଖା ନାହିଁ ଏପର୍ଯ୍ୟନ୍ତ,
ଆରେ କଲ୍ ଉଠଉନି ନା।
କଲ୍ ଉଠାଉନାହାନ୍ତି। ଆଉ ତ ସିଏ ତାହେଲେ ଡ୍ୟୁଟିରେ ବିଜି ଥିବେ, କଲ୍ କ'ଣ ଉଠେଇବେ। ତ ଗାଇସ୍, ଭିଉ ଦେଖନ୍ତୁ ଗୋଟେ କେମିତି ଆସୁଛି। ସୂର୍ଯ୍ୟ ବୁଡ଼ିଗଲେଣି, କିନ୍ତୁ ମାନେ ସନସେଟ୍ର ଭ୍ୟୁ ଏପର୍ଯ୍ୟନ୍ତ ସରିନି। ଆଉ ରେଡ଼ି ରେଡ଼ି ରେଡ଼ି। ତ ଆକୁ ପୁରା ଫୁଲ୍ ମଜା ଲାଗୁଛି। ଆମେ ଯେଉଁ ଖାଇବା ଚକରେ ଆସିଲେ, ଆଜି କିଛି ଖାଇବା ମିଳିବନି, ରୁମ୍ରେ ଯାଇକି ଚୁଡ଼ା ଚୁଡ଼ା ଚିନି କଦଳୀ ଖାଇବା।
ଚାଲ, ଆଗେ ଚଲୋ, ଆଗେ ଚଲୋ, ଆଗେ ଚଲୋ, ଆଗେ ଚଲୋ।
ତ ଗାଇସ୍, ଫାଇନାଲି ବୁଲି ବୁଲି ଆମେ ଦି ଭାଇ ଆସି ବସିଛୁ ଗୋଟେ ଜାଗାରେ। କାହ୍ନା ତାର ବସି ଫୋନ୍ରେ ମଜା ନେଉଛି।
କଣ କରୁଛ?
ତ ଆମେ ଏଇଠି ବସି ଦେଖନ୍ତୁ, ଦୁଇ ପଟେ ରୋଡ଼, ମଝିରେ ଗୋଟେ ଛୋଟ ପାର୍କ ହେଇଛି। ଆଉ ବ୍ୟାକଗ୍ରାଉଣ୍ଡ ଭ୍ୟୁ ତ ଆପଣ ଦେଖିପାରୁଥିବେ, ମୁଁ ଆଉ ଥରେ ବୁଲେଇକି ଦେଖାଉଛି।
ଖାଇଥିଲ?
ଦେଖନ୍ତୁ, ଦି ସାଇଡ଼୍ ରୋଡ଼, ମଝିରେ ଏଠି ଗୋଟେ ପାର୍କ ହେଇଛି ବସିବା ପାଇଁ ଗୋଟେ, ମାନେ ଲୋକ ବି ବସା ଉଠା କରନ୍ତି। ଏଇଠି ଦେଖନ୍ତୁ, ପୁରା ଏଣ୍ଟାୟାର ଭ୍ୟୁ ଦେଖାଉଛି। ମାନେ ଏ ଜାଗାଟା ମାନେ ଆପଣ ଜାଣିପାରିବେନି ଏଇଟା ଇଣ୍ଡିଆ କି ମାନେ ଆମେରିକା, ମାନେ ଏତେ ନିଟ୍ ଆଣ୍ଡ କ୍ଲିନ୍ ଆଉ ଏତେ ସିଷ୍ଟମେଟିକ୍ ଅଛି, ପୁରା ଅଲଗା ପ୍ରକାର। ତ ଆଉ ଆଗକୁ ଗଲେ ଆହୁରି ଭଲ ଭଲ ଜିନିଷ ଅଛି, ଦେଖିବା ବୁଲିବା। ଏପର୍ଯ୍ୟନ୍ତ କୌଣସି ପ୍ରକାର ଖାଇବା ଜିନିଷ ତ ଆମେ ପାଇନୁ। ଆମେ ଆସିଲୁ ଏଇପଟରୁ, ତ ଏବେ ଯିବୁ ଆମେ ଏଇପଟରେ ସିଧା ସିଧା ଯିବୁ, ଏ ବିଲ୍ଡିଂର ପଛପଟେ ଦେଇ ବୁଲିକି ପୁଣି ଯିବୁ ରୁମ୍କୁ। ଆଗରେ ସେଠି କିଛି ଯଦି ଥିବ ଖିଆପିଆ କରିବା, ମଜାମସ୍ତି କରିବା। ଆପଣମାନେ ଦେଖୁଛନ୍ତି, ଯଦି ଭଲ ଲାଗୁଛି ଆପଣମାନଙ୍କୁ ଏ ଭ୍ୟୁ ଏରିଆ, ଠିକ୍ ଅଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ ପ୍ଲିଜ୍। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ, ତାପରେ କମେଣ୍ଟ ଗୋଟେ କରିବେ କେମିତି ଲାଗୁଛି ଆମ ହାଇଦ୍ରାବାଦ, କାହିଁକିନା ଆମେରିକାଠୁ ବି କୌଣସି ଭଲ କଣ୍ଟ୍ରିଠୁ ବି କମ୍ ନୁହେଁ ଆମ ଭାରତ। ବନ୍ଦେ ମାତରମ୍। ତ ଗାଇସ୍, ଠିକ୍ ଅଛି, ଏବେ ଚାଲନ୍ତୁ ଆଗକୁ ବଢ଼ିବା। ଏଇପଟେ ଆଗକୁ ଆଗକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ଜାଗା ତ କିନ୍ତୁ ବହୁତ ପସନ୍ଦ ଆସୁଛି, ଆପଣମାନେ ଦେଖି ଜାଣିପାରୁଥିବେ। ତ ଏଇଟା ହେଉଛି ହାଇଦ୍ରାବାଦର ହାଇଟେକ୍ ସିଟି। କେବଳ ଏଇ ଯେଉଁ ଦେଖୁଛନ୍ତି ଆପଣ ଏଠି ଯାହା ବି ସବୁ ଦେଖୁଛନ୍ତି, ସେସବୁ ହେଉଛି ସଫ୍ଟୱେର୍ କମ୍ପାନୀ। ମାନେ ଯେତେ ସବୁ ସଫ୍ଟୱେର୍, ମୋବାଇଲ ଫୋବାଇଲ ଯାହା ବି ୟୁଜ୍ କରୁଛେ, ସଫ୍ଟୱେର୍ ଯେସବୁ ଜିନିଷରେ ୟୁଜ୍ ହେଉଛି ଡେଭଲପମେଣ୍ଟ ପାଇଁ, ଇଏ ପାଇଁ, ତ ଇଏ ସବୁ ରହିଲେ ସଫ୍ଟୱେର୍ କମ୍ପାନୀ। ଏପଟେ ବି ଏମିତି ଅଛି ଆହୁରି ବହୁତ ଆଗକୁ। ଏଇଟା କେଉଁ ଜାଗା କହିପାରିବ?
ଏଇଟା ହାଇଦ୍ରାବାଦ କୋଉଠି?
ଏଇଟା ହେଉଛି ହାଇଦ୍ରାବାଦର ସିଟି ସେଣ୍ଟର। ତ ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ହାଇଦ୍ରାବାଦର ସିଟି ସେଣ୍ଟର। ଏପଟୁ ଗୋଟେ ରୋଡ଼ ଆସିଛି, ତ ସେପଟୁ ଗୋଟେ, ଏଇଟା ହେଉଛି ସେପଟୁ ହେଉଛି ମେନ୍ ରୋଡ଼। ତା ଆଗକୁ ଗଲେ ଆହୁରି ଭଲ ଭଲ ଜାଗା ସବୁ ଅଛି। ଏପଟେ ଗୋଟେ ରୋଡ଼, ତାପରେ ଏଠୁ ଆମେ ଏଇପଟେ ଆସିଲୁ, ଇଏ ଗୋଟେ ରୋଡ଼, ତାପରେ ଏବେ ଯିବୁ ଗୋଟେ ଏପଟେ ଗୋଟେ ରୋଡ଼। ମାନେ ଏଇଟା କ'ଣ କହିଲେ, ଆକ୍ଚୁଆଲି କହିବାକୁ ଗଲେ ଏଇଟା ହେଉଛି ସିଟି ସେଣ୍ଟର ହାଇଦ୍ରାବାଦର।
ଭୁଲଭୁଲିଆ,
ଜାଗାଟା ଦେଖନ୍ତୁ କେମିତି ଲାଗୁଛି। କ'ଣ ଏ ଜାଗା ନା?
ଭୁଲଭୁଲିଆ।
City centre.
ହଁ, ସେଇ ଲାଇନ୍ ଭୁଲଭୁଲିଆ।
क्या बात है सर, क्या बात है।
ତ ଗାଇସ୍, ମୁଁ କହିଲି ଏ ଜାଗାର ନାଁ ହେଉଛି ସିଟି ସେଣ୍ଟର, ତ ଇଏ ମୋତେ କହୁଛି ଜାଗାର ନାଁ ଭୁଲଭୁଲିଆ। ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ କରି କୁହନ୍ତୁ ଜାଗାର ନାଁଟା କ'ଣ। ତ ଏଠି ଆମର କିଣା ହେଲା ଗାଇସ୍ ଆଇସ୍କ୍ରିମ୍।
ଏଇଟା ସେ ଠିକ ଅଛି।
ସିଏ ନେଲା ତୋର କ'ଣ ଚକୋବାର।
ହଁ,
ତ ଏଇଟା ଆସିଲା ମୋ ପାଇଁ ସ୍ପେଶାଲ ଆଇସ୍କ୍ରିମ୍। କ'ଣ ଏଇଟା? ପିସ୍ତା, ଗ୍ରୀନ୍ ପିସ୍ତା ନା କ'ଣ?
ପିସ୍ତା।
ठीक है भैया, thank you. ଆସ।
डस्टबिन
अरे अरे, सॉरी सॉरी सॉरी, ये तो बढ़िया बात करे, दिल को लगा।
डस्टबिन क्या है?
मजा आया।
डस्टबिन क्या है?
आपका नहीं है डस्टबिन?
अरे उधर से बोलना भाई।
ये यूट्यूब में आ रहा है भाई। ତ ଇଏ ଗୋଟେ ଠିକ୍ ଜିନିଷ କହିଲେ ଯେ ଜରିରେ ଡଷ୍ଟବିନ୍ ପକା, କାହିଁକିନା ଏ ଜାଗା ବି ସେମିତିଆ। ତ ଆମ ସମସ୍ତଙ୍କୁ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ, ସଫାସୁତୁରା ରଖିବାକୁ ପଡ଼ିବ।
ତ ଆମେ ଭାବିଲୁ ସିଏ ରଖିଦେବେ ବୋଲି, ଅନ୍ୟମନସ୍କରେ ଭିଡ଼ିଓ ବନେଇବା ଚକରେ ହାତରୁ ଖସି ଯାଇଥିଲା, ସେଥିପାଇଁ ସରି। କିନ୍ତୁ ଯେଉଁ ଜିନିଷଟା ସେ କହିଲେ ଭଲ ଜିନିଷଟା। ତ ଗାଇସ୍, ଏଠି ଗୋଟେ ଅଛି ରେଷ୍ଟୁରାଣ୍ଟ ଦେଖନ୍ତୁ, ତା ନାଁ ହେଉଛି ଟାଙ୍ଗିଡୁ, ମାନେ ନାଁ ମାନେ ପୁରା ଅଲଗା ପ୍ରକାର। ତ ଏଇଠି ଦେଖନ୍ତୁ ସାମ୍ନାରେ ଏଇ ଗୋଟେ ବିଲ୍ଡିଂ, ବାহ କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ହଁ, ମାନେ ହୃଦୟରୁ କହୁଛୁ ନା ଜବରଦସ୍ତି କହୁଛୁ? ମୁଁ କହୁଛି ବୋଲି ମନରୁ କହୁଛୁ, ହାର୍ଟଲି।
ଆଉ ଭଲ ବୋଲି ଏଇଠୁ ଚିରିକି କହୁଛି।
अच्छा जी भैया, मेहंदीपटना ये रोड नहीं है, आप इधर जाइए, यहाँ जाके राइट साइड जाइए, आप मेन रोड में निकलोगे सीधा मेहंदीपटना में।
ରାଇଟ୍ ସାଇଡ୍
हाँ हाँ, नहीं नहीं, आगे गए तो आपको देखना फर्स्ट राइट आता है, राइट साइड।
चौरास्ता से राइट है।
ये बिल्डिंग का एंड में दूसरा बिल्डिंग आता है, उसके सामने एक रोड आता है, वो रोड में गए तो आप मेन रोड पे निकलोगे, ओल्ड मुंबई हाईवे सीधा गए तो मेहंदीपटना, इधर नहीं मिलता।
भाई ये बिल्डिंग से तो फटो।
ତ ଏଇ ଭାଇନା ପଚାରୁଥିଲେ କି ମେହେନ୍ଦୀପାଟଣା ରାସ୍ତା କେଉଁଠି, ଆମେ ତାଙ୍କୁ ବତେଇଲୁ କି ଏପଟେ ଯାଆନ୍ତୁ ଆପଣ, ଏପଟେ ଗଲେ ଏଇପଟେ ପଡ଼ିବ। ମେହେନ୍ଦୀପାଟଣା ଗୋଟେ ଫେମସ୍ ଜାଗା, ଯେମିତି ଆମର କଟକର ବାଦାମବାଡ଼ି, ଭୁବନେଶ୍ୱରର ଆମର କ'ଣ ଏଇଟା କୁହନ୍ତି ଓଲ୍ଡ ଟାଉନ୍ ଜୟଦେବ ବିହାର, ତ ସେଇ ଟାଇପ୍ର ସବୁ। ଆଉ ଟାଙ୍ଗେଡ଼ୁ ଟାଙ୍ଗେଡ଼ୁ ଟାଙ୍ଗେଡ଼ୁ
टांगड़ी का मतलब क्या है जी? टांगड़ी का मतलब क्या है ये पहले बोलो।
ସେଇଟା ତ ମୁଁ ଜାଣିନି, ତୁ ଯଦି ଜାଣିଛୁ କହ। ଗାଇଜ ଆପଣମାନେ ଜାଣିନ୍ତି କମେଣ୍ଟ।
गूगल सर्च मार देवी।
ଓହୋ ଠିକ୍ ଅଛି, ତ ଚାଲନ୍ତୁ ଏଇ ସିଧା ଯିବା, ଆକୁ ପାରି କରି ଯିବା। ତ ଏପଟେ ଦେଖନ୍ତୁ, ଇଏ ହେଉଛି ଏକ୍ସପିରିଏନ୍ସ ଆପାର୍ଟମେଣ୍ଟ, କେତେ ବଡ଼, ପୁରା ଉପରକୁ ମୁଣ୍ଡ ଟିକେ ଅନେଇବାକୁ ପଡ଼ୁଛି ସବୁ। ଚାଲ ଆଗରେ ଚାଲ ତମେ।
ଶଳା ଗୋଟେ ଦିନ ଖାଇବାକୁ ନ ମିଳିଲେ ଯେତିକି କଷ୍ଟ ନ ହଉଛି, ଶଳା 100% ଡାଟା ସରିଗଲେ ଏତିକି କଷ୍ଟ ହଉଛି। ଭାଇ ୟା ସହିତ ଫଟୋ କମ୍ପଲସରି।
ସାବା ନଲେଜ ପାର୍କ, ବାପରେ, ସାଡ଼କୁ ଯାନା, ସାଡ଼କୁ ଯାନା, ଫାଇନ୍ ଦେବୁ, ସେ ଭିତରକୁ ଯାନା, ଏଇଠି ଠିଆ ହ। ହେଲା ନା।
ଭିତରକୁ
ତ ମୋତେ ତ ଗାଇସ୍ ଏଇ ଜାଗାଟା ପସନ୍ଦ ଆସିଲା। ଏଇ ଜାଗା ଦେଖନ୍ତୁ କେମିତି ହେଇଛି। ଆଉ ଇଏ ଦେଖ, ବିନା ଅନୁମତିରେ ପାର୍କ ଭିତରେ ପଶିଗଲାଣି ଫଟୋ ଉଠେଇବ ବୋଲି, ବନ୍ଧା ହେଇକି ଯିବୁ ତୁ, ଫାଇନ୍ ଭରିବୁ। ଏଇଟା ମାନେ କେତେ ଡିଜାଇନ୍ ସବୁ କରାହେଇଛି, ଗଛ ଫଛ, ବା।
କାହିଁକି କ'ଣ ନଲେଜଟା ନେବା ଟିକେ ତା ଭିତରକୁ ଯାଇ ଦେଖିବା।
ପଚାରିବା ସୁର ଭାଇଙ୍କୁ କ'ଣ କୁହନ୍ତି, ସୁର ଏଇଟା କେମିତି ଲାଗେ?
Oh, beautiful.
ଏଠି ଦେଖନ୍ତୁ ପୁରା ଟ୍ରାଫିକ୍ ଜାମ୍ ହେଇଗଲା, କାହିଁକିନା ଏଠି ନିୟମ କେହି ତାଡ଼ି ପାରିବେନି, ମାନେ ନିୟମ ରୁଲ୍ସ କେହି ଇଏ କରିପାରିବେନି, ଭାଙ୍ଗି ପାରିବେନି, ଯେମିତି ରୁଲ୍ସ ଅଛି ସେମିତି ଅଟୋମେଟିକ୍ ରହିଯିବ ସବୁ। ଏଠି ଟ୍ରାଫିକ୍ ପୋଲିସ ବି ନାହାନ୍ତି, ବିନା ଟ୍ରାଫିକ୍ ପୋଲିସରେ ଚାଲିବ, ସିଗ୍ନାଲ ହିସାବରେ ସମସ୍ତେ ଚାଲିବେ, ଯିବେ ଆସିବେ। ତ ଗାଇସ୍ ଫାଇନାଲି ବୁଲି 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 ଗୋଟେ ଦେଢ଼ ଘଣ୍ଟା 2 ଘଣ୍ଟା ଆମେ ବୁଲୁଛୁ, କିନ୍ତୁ ଗୋଟେ ଜିନିଷ ଏଠି, ଗୋଟେ ଜିନିଷ ଆପଣଙ୍କୁ ମାନେ କହୁଛି, ଏଠି ସବୁ ମିଳିବ, କିନ୍ତୁ ଆପଣ ଭାବିବେ କିଛି ଖାଇବୁ ଇଏ ସିଏ, ଭଲ ହାଇ ଫାଇ ରେଷ୍ଟୁରାଣ୍ଟ, ଭଲ ଜିନିଷ ସବୁ ମିଳିବ, କିନ୍ତୁ କେଉଁଠି ଗୋଟେ ଆମେ ଖାଇପାରିବା ଯେମିତି ଆମର ରୋଡ଼ ସାଇଡ଼୍ରେ କେଉଁଠି ଗୁପଚୁପ୍, ବରା ଫରା, ମୋମୋସ୍ ଫୋମୋସ୍ କି ଯାହା ବି ଜିନିଷ ସବୁ, ଚାଟ୍ ଫାଟ୍ ଏସବୁ କିଛି ପାଇବେନି ଆପଣ। ଆମେ ଦୁଇ ଭାଇ ବୁଲି ବୁଲି କେବଳ ଆଇସ୍କ୍ରିମ୍ ମିଳିଲା, ଆଇସ୍କ୍ରିମ୍ ଖାଇଛୁ, ତା ଛଡ଼ା କିଛି ନାହିଁ ୟା ଭିତରେ ହେଲା। ଖାଲି ଯୁଆଡ଼େ ଦେଖିବେ ଖାଲି ବିଲ୍ଡିଂ, ଖାଲି ପଇସା ଆଉ ଗାଡ଼ି ମଟର, ଖାଲି ସଫ୍ଟୱେର୍ କମ୍ପାନୀ ଲୋକ ଆସୁଛନ୍ତି ଯାଉଛନ୍ତି, କିନ୍ତୁ କୌଣସି ପ୍ରକାର ଆପଣଙ୍କୁ ଷ୍ଟ୍ରିଟ୍ ଫୁଡ଼୍ ଯେମିତି ଲାଇକ୍ ଏସବୁ ଜିନିଷ, ଚାଉମିନ୍ ଫାଉମିନ୍ ଯାହା ବି ସବୁ ଅଛି, XYZ, କୌଣସି ଷ୍ଟ୍ରିଟ୍ ଫୁଡ଼୍ ଆପଣ ପାଇବେନି। ତ ଆମେ ବାଧ୍ୟ ହେଇକି ବାହାରିକି ପଳେଇ ଆସିଲୁ। ଦେଢ଼ ଘଣ୍ଟା ଘଣ୍ଟେ ବୁଲିଲା ପରେ ଆମେ ଭାବିଥିଲୁ କିଛି ଭଲ ଭଲ ଜିନିଷ ଥିବ, ଯେମିତି ମୋମୋସ୍ ଫୋମୋସ୍ ଖାଇବୁ, କିଛି ନଥିଲା। ଏଇଟା ଗୋଟେ ଏତେ ବଡ଼ ଅମଙ୍ଗଳିଆ, ତୋ ଯୋଗୁଁ ମାନେ କ'ଣ କହିଲୁ, ଖାଇବା ପିଇବା ଆଜି ଉପାସ ରହିଲା ମଣିଷ। ଆଉ ଦିନେ ମୁଁ ଶୁଣୁ, ମୁଁ ପଛେ ରୁମ୍ ଭିତରେ ବସିକି ଗୋଟେ ଭିଡ଼ିଓ ବନେଇଦେବି, ମାନେ ମୋଟିଭେସନାଲ୍ ଭିଡ଼ିଓ ବନେଇ ତୋ ସାଙ୍ଗରେ ଆଉ ବୁଲିବାକୁ ଆସିବିନି ହାଇଦ୍ରାବାଦ ହେଲା।
ହାଇଦ୍ରାବାଦରେ କିଛି ମାରିନି ତତେ।
ତ ଶେଷ ଥର ପାଇଁ ଦେଖନ୍ତୁ ଏ ବିଲ୍ଡିଂ ଦେଖେଇ ଦେଉଛି, ଏପଟେ ଇଏ ଆଉ ଗୋଟେ ନଜାରା ବିଲ୍ଡିଂ, ଏଇ ବିଲ୍ଡିଂ ତ ଯୁଆଡ଼େ ଯିବେ ଦେଖାଯିବ ଆପଣଙ୍କୁ। ତ ଆମେ ଏ ବିଲ୍ଡିଂର ସେପଟ ପଟେ ଆସିଥିଲୁ, ସେପଟେ ବୁଲି ବୁଲି ତାପରେ ବୁଲି ବୁଲି ଏପଟେ ଆସିଲୁ, ମାନେ 2 କିଲୋମିଟର ଖଣ୍ଡେ ବୁଲି ବାଲିକି ଆସିଲୁ। ସିଏ ତାର ଆଗରେ ପଳେଇଲାଣି। କିନ୍ତୁ ଗୋଟେ ଜିନିଷ ମାନିବାକୁ ପଡ଼ିବ, ଏ ଜାଗାଟା ହେଉଛି ନମ୍ବର 1 ଜାଗା, ବେଷ୍ଟ ଜାଗା, ପୁରା ମନକୁ ଆସିଲା। ଆଗରୁ ବହୁତ ଥର ଆସିଛୁ, ଏମିତି ବୁଲାବୁଲି କେବେ ଇଏ କରି ଆସିନି, ଗାଡ଼ିରେ ଏପଟେ ଯିବା ଆସିବା କରୁ, ଇଏ ସିଏ କରୁ, ସବୁ କାମ ପଡ଼ିଲେ ଯିବା ଆସିବା କରୁ। ଆଗରେ ସପିଂ ମଲ୍ ଅଛି, ସପିଂ ମଲ୍ କରିବାକୁ ଯାଉ, ଟିକେ ଦୂର ବାଟ ଯାଇ ହେଲାନି, କିନ୍ତୁ ଏ ଜାଗା ହେଉଛି ବେଷ୍ଟ ଜାଗା। ତୋତେ କେମିତି ଲାଗିଲା?
ପରଫେକ୍ଟ,
ଆ ଭିତରେ ଆପଣ ପଶିବେ
ଶାନ୍ତି ମିଳିବ।
ହେଲା, ଆମେରିକାଠୁ ଆହୁରି ଭଲ ଲାଗିବ ଏଠି, ମାନେ ସବୁ ଜାଗା ନୁହଁ, କିନ୍ତୁ ଜାଗାଟା ଲାଇକ୍ ଆପଣ ବିଶ୍ୱାସ କରିପାରିବେନି, ଆମ ଭାରତ ବି ଏବେ, ଆମ ଭାରତରେ ବି ଏମିତି ହେଇପାରେ, କାହିଁକିନା ହାଇଦ୍ରାବାଦ ଆପଣ ଜାଣିଥିବେ IT ପାଇଁ ଇଣ୍ଡିଆରେ ଫେମସ୍ ଅଛି। ଆପଣ ଶୁଣିଥିବେ ଯେଉଁ ପୁଅ ସଫ୍ଟୱେର୍ ଇଞ୍ଜିନିୟର, ଯିଏ ସଫ୍ଟୱେର୍ ଇଞ୍ଜିନିୟର ହାଇଦ୍ରାବାଦରେ, ବାଙ୍ଗାଲୋରରେ, ତ ବାଙ୍ଗାଲୋରରେ ଯେମିତି IT sector ଅଛି, ଏଠି ହାଇଦ୍ରାବାଦର ବେଷ୍ଟ ଏରିଆ ଗୋଟେ ହାଇଟେକ୍ ସିଟି ଅଛି, ଇଏ ବି ସେମିତି ମତଲବ IT sector area. ଏଇଟା ପରେ ଯେଉଁ ଦେଖାଉଥିଲେ ଆପଣଙ୍କୁ, ତ ଆମ ଆ ଭିତରୁ ଓଡ଼ିଆ ଲୋକ ବି ଆ ଦେହରେ ବହୁତ ଅଛନ୍ତି। ଆପଣମାନେ ଶୁଣୁଥିବେ ଗାଁରେ ପୁଅ ସଫ୍ଟୱେର୍ ଇଞ୍ଜିନିୟର ଚାକିରି କରୁଛି ହାଇଦ୍ରାବାଦରେ, ତ ସେ ଏଇ ଜାଗାରେ ହିଁ ଥିବେ, କାହିଁକିନା ସବୁ ଜାଗା ସଫ୍ଟୱେର୍ କମ୍ପାନୀ ଏଇ ଜାଗାରେ କେବଳ। ତ ଯିଏ ବି ଆପଣ ଝିଅ ଜୋଇଁ, ପୁଅ ଜୋଇଁ, ଝିଅ ଥିବେ, ଜୋଇଁ ଥିବେ, ବୋହୂ ଥିବେ, ସଫ୍ଟୱେର୍ ଇଞ୍ଜିନିୟର ଚାକିରି କରିଥିବେ, ସମସ୍ତେ ଏଇ ଜାଗାରେ। ତ ଠିକ୍ ଅଛି, ଆମେ ତ ତଳେ ତଳେ ବୁଲି ପଳେଇଲୁ, ସେମାନେ ସବୁ ଉପରେ ବସିଥିବେ, ତାଙ୍କ ସହିତ ଦେଖା ହେଇପାରିଲାନି। ଯଦି ଦେଖା ହେଲା ଆପଣଙ୍କୁ ନିଶ୍ଚୟ ଦେଖେଇଥାନ୍ତେ। ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଭାଇ ମୋର ଡେଇଁବା ବି ମୁଁ କଣ ଆସୁନି ତମକୁ ନା କ'ଣ?
ଖାଲି ଜେବ୍ରା କରିଛି। ଏଠି ଦେଖ କେମିତି ହେଇଛି। ୱାଓ,
ହାଇଦ୍ରାବାଦର ବେଷ୍ଟ ଭ୍ୟୁ ମିଳିଗଲା ଗୋଟେ।
ହାଇଦ୍ରାବାଦରେ ବେଷ୍ଟ, ଆହୁରି ଭଲ ଭଲ ଜାଗା ସବୁ ଅଛି ଦେଖିବ।
ଆରେ ଅଛି, ଆମ ପାଇଁ ଗୋଟେ ବେଷ୍ଟ ମିଳିଗଲା ନା? ଏତେ ଜାଗା ବୁଲି ବୁଲିକା ଗୋଟେ ମିଳିଗଲା। ଯାହା ହଉ,
ଆରେ ଏଇଟା ଏବେ ନୂଆ ତିଆରି ହେଇଛି, ଆଗରୁ ନଥିଲା।
ମୁଁ ଟିକେ ଦେଖିନି ତ।
ଗାଇସ୍ ଦେଖନ୍ତୁ ଜାଗାଟା କେମିତି ହେଇଛି ଏଠି। ହରିଣ, ତାପରେ ଗଛ ଫଛ ହେଇ ବଗ, ବାଘ, ଭାଲୁ, ଟୋଟାଲ ନନ୍ଦନକାନନ ଏଇଠି ଅଛି। ଗାଇସ୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ହେଇଛି। ଏଠି ପାଣି ବି ଆସୁଛି ଦେଖନ୍ତୁ
ହରିଣ ପାଖରେ ଗୋଟେ ଫଟୋ ଉଠାଅ।
ହେଲା।
ହରିଣ ମୋର ସାଙ୍ଗ।
ତ ଏଇଟା ଗୋଟେ ମାନେ କ'ଣ କହିଲେ, କ'ଣ ଏଇଟା କୁହନ୍ତି ଆମର, ମନେ ପଡ଼ୁନି, ବନ୍ୟଜନ୍ତୁଙ୍କ ୱାଟର ପାର୍କ ଏଇଟା ଦେଖନ୍ତୁ। ସେଠି ତାପରେ ଶୋଇଛି ବାଘ, ତା ସାଇଡ଼ରେ ମାଙ୍କଡ଼, ଏଠି ବଗ, ତାପରେ ସିଂହ, ତାପରେ ଏଠି ମୟୂର, ଏଠି ରହିଲେ ହରିଣ। ବାଘ ହରିଣ ସହିତ ସମ୍ପର୍କ କିଛି ନାହିଁ, ବାଘ ସାଡ଼କୁ ଅନେଇଛି, ହରିଣ ଏପଟକୁ ଅନେଇଛି। ତ ଏଠି ଚିଲ, ଶାଗୁଣା ଏମିତି ସବୁ ପଶୁପକ୍ଷୀ ଭାବରେ ସୁନ୍ଦର ଭାବରେ କରାହେଇଛି। ସେପଟେ ଗୋଟେ ଟାଇଗର ଅଛି। ତ ପାଣିଟା ମସ୍ତ ଭାବରେ ଏଠି ପଡ଼ୁଛି। ତ ଫ୍ରେଣ୍ଡସ୍, ଏମିତି କିଛି ଜିନିଷ ସହରକୁ ସୁନ୍ଦର କରିଥାଏ। ତ ଆମ ପାଖରେ ତ ଏଇଠି ଅଛି, ମୁଁ ଆଉ ଏଇଟା ଏବେ ନୂଆ ହେଇଛି, ଜଷ୍ଟ ଆମ ରୁମ୍ ଏଇ ଅଳ୍ପ ବାଟରେ। ଆମେ ତ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିଲି କି ନଜର ପଡ଼େନି, ଏପଟେ ବିଶେଷ ଯିବା ଆସିବା ହୁଏନି। କିନ୍ତୁ ରୋଡ଼ ସାଇଡ଼୍ରେ ଯେଉଁ ଲୋକମାନେ ଯାଉଥିବେ ଏଇଟା ଦେଖିଲେ ବହୁତ ଖୁସି ଲାଗିବ। ଜାଗାଟା ପୁରା ମସ୍ତ ଜାଗା ହେଇଛି, ବଢ଼ିଆ ବ୍ୟୁଟିଫୁଲ୍ ସୁନ୍ଦର ଲାଗୁଛି। ତ ଆପଣମାନେ ବି ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଟିକେ ମାନେ ଆଇଁଷିଣିଆ ସ୍ମେଲ୍ ଆସୁଛି, ଯେମିତି ପାଣିରେ ମାଛ ରହିଲେ ଗାଡ଼ିଆ ପଡ଼ିଆରେ ଯେମିତି ସ୍ମେଲ୍ ଆସେ। ପାଣିଟା ପଡ଼ୁଛି ଉଠୁଛି ପଡ଼ୁଛି ଉଠୁଛି, ତା ଦେହରେ ଡଷ୍ଟ ଫଷ୍ଟ ମିଶୁଛି, ସେଥିପାଇଁ ଟିକେ ଆଇଁଷିଣିଆ ସ୍ମେଲ୍ ଆସୁଛି। କିନ୍ତୁ ମସ୍ତ ଲାଗିଲା, ବଢ଼ିଆ ଲାଗିଲା। ଆପଣ କ'ଣ କହିବେ ଏଇ ଜିନିଷଟା କେମିତି କ'ଣ ଲାଗିଲା? କ'ଣ ନନ୍ଦନକାନନ ଗୋଟେ ଜାଗାରେ ପୁରା ନନ୍ଦନକାନନ ଦେଖିଦେଲେ ଆପଣ?
ନନ୍ଦନକାନନ ଦେଖିଦେଲି ସିନା,
ଜୋରେ ଗୋଟେ ଶୁଭୁନି।
ମତେ ଲାଗୁଛି ମୟୂର ମୁତୁଛି।
ଆରେ ଏପଟେ ଜିରାଫ ବି ଅଛି, ହାତୀ ବି ଏଇଠି ଅଛି। ୱାଓ, ଏଇଟା ଆମେ ଦେଖିନୁ ଗାଇସ୍, ଆମେ ସେଠି ଥିଲୁ, ସେପଟେ ଦେଖୁଥିଲୁ, ତ ଏପଟେ ଆସିଲା ପରେ ଏଇଟା ବି ଦେଖାଯାଉଛି। ମାନେ ଟୋଟାଲ ନନ୍ଦନକାନନଟା ସବୁ ଏଇଠି ଅଛି ହେଲା। ଯେତେ ପ୍ରକାର ଆନିମଲ୍ ଖୋଜିବେ ଗୋଟେ ଜାଗାରେ ପାଇବେ ସବୁ। ଗାଇସ୍ ଠିକ୍ ଅଛି, ଆମେ ଦି ଭାଇ ଏବେ ବାହାରିଲୁ, ନନ୍ଦନକାନନ ବୁଲା ଶେଷ। ଭିଡ଼ିଓ କେମିତି ଲାଗୁଛି ଗୋଟେ ଗୋଟେ ଲାଇକ୍ କରନ୍ତୁ ୟାର, କମେଣ୍ଟ କରନ୍ତୁ କେମିତି ଲାଗୁଛି ଭିଡ଼ିଓ। ବହୁତ ବୁଲା ହେଲାଣି, 5 କିଲୋମିଟର ବୁଲାଣୁ ପୁରା।
A few moments later.
ତ ଗାଇସ୍ ଫାଇନାଲି ବୁଲି ବୁଲି ଆସି ପହଞ୍ଚିଲୁ ଗୋଟେ ଜାଗାରେ। ଏଇଠି ଗୁପଚୁପ୍ ଅଛି, କିନ୍ତୁ କ'ଣ କହିଲେ ଆମ ଷ୍ଟାଇଲ୍ ନୁହଁ, ଏଠି ଘୁଗୁନି ପୁରେଇ ଦିଅ ଗୁପଚୁପ୍ରେ। ଦେଖନ୍ତୁ ସେ ବନାଉଛନ୍ତି, ମୁଁ ଦେଖାଉଛି। ବେଶୀ ବି ଖାଇବୁନି, ଗୋଟେ ପ୍ଲେଟ୍ ଆଣିଲୁ, ଗୋଟେ ପ୍ଲେଟ୍ 5 ପିସ୍ ନା 6 ପିସ୍ ଆସିବ, ଦି ଭାଇ ଯାକ ଖାଇକି ପଳେଇବୁ।
ବୁଲି ବୁଲିକା ବୁଲି ବୁଲିକା ଏବେ ମିଳୁଛି ଗୋଟେ ଗୁପଚୁପ। ବୁଲି ବୁଲିକା ସେତେବେଳୁ ଗୋଟାଏ ଗୁପଚୁପ ମିଳୁଛି। ଓଡ଼ିଶା ବାଲା ନାହିଁ ଆମର
ଏବେ ବନେଇବେ ଦେଖନ୍ତୁ। ଫାଷ୍ଟ ପିଆଜ ଦେଲେ,
ତ ସେଟଅପ୍।
ଖା ଖା ତୁ ଖା, ଷ୍ଟାର୍ଟ କର, ତୁ ଖା ଫାଷ୍ଟ, ତୁ ଖା, ଖାଲୋ ଖା। ତ ଏଇଟା ଆସିଲା ଆମର, ଏଇଟା ଘୁଗୁନି ଗୁପଚୁପ୍, ପୁରୀ ଘୁଗୁନି ଖାଇଲା ଭଳିଆ ଲାଗିବ ପୁରା, ଭଲ ଲାଗୁନି ଗାଇସ୍। ତୁ ଖା, ତୁ ଖା, ତୁ ଖା, ତୁ। ଯେଉଁଟାକୁ ଆମେ ଟିଫିନରେ ଖାଏ, ତ ଗୁପଚୁପଟା ପୁରୀ ଟାଇପ୍ର, ତା ଦେହରେ ପଶିଲା ଘୁଗୁନି, ଲାଭ କ'ଣ? ଏଟା ଗୁପଚୁପ ଭଳିଆ ଲାଗିବ। ଠିକ୍ ଅଛି, ଖାଇଦେବା, ଖାଇସାରିଲା ପରେ ଯିବା ଆଗକୁ। ରୁମ୍ ଏଇ ପାଖରେ ହେଇଗଲାଣି, ଅଳ୍ପ ବାଟ। ତ ଗାଇସ୍ ଦେଖନ୍ତୁ ଏଠି ଏତେ ଜାମ୍ ଅଛି ଗୋଟେ ହୋଟେଲରେ। ମୁଁ ଯେଉଁ ହଲିମ୍ ଦେଖେଇଥିଲି ପୂର୍ବ ଭିଡ଼ିଓରେ, ତ ହଲିମ୍ ଖାଇବା ପାଇଁ ଏତେ ଗହଳି, ଆଗକୁ ଗଲେ ମୁଁ ଦେଖେଇବି। ତ ଏଠି ମାଇକ୍ ଲଗେଇକି ଲୋକଙ୍କୁ କହୁଛନ୍ତି ଯେ ଗହଳି କରନ୍ତୁନି, ଗହଳି କରନ୍ତୁନି। ତ କେତେ ଗହଳି ଲାଗିଛି ଏଠି ଦେଖନ୍ତୁ, ପୁରା ରୋଡ଼ ଜାମ୍।
ଭାଇ, କ'ଣ ଚା ଡବଲ କରୁଛ ନା କ'ଣ?
ସ୍ପେଶାଲ ଇରାନୀ ଟି, ହାଇଦ୍ରାବାଦ ସ୍ପେଶାଲ। ନେ ତୁ ଏଇଟା ନେ, ମୁଁ ଖାଲି ଡାଇରେକ୍ଟ କପ୍ରେ ପିଇବି। ତା ସହିତ ଦୁଇଟା ଉସ୍ମାନିଆ ବିସ୍କେଟ୍, ଟ୍ରାଡିସନାଲ, ହାଇଦ୍ରାବାଦ ଟ୍ରାଡିସନାଲ, ଖାଇଯା, ଭଲ ଲାଗୁଛି। ହାତ କ'ଣ ଥରୁଛି ଚାହା ପିଇଲେ ତୋର? ଚାହା ପିଇବା ଅଭ୍ୟାସ ନାହିଁ କିରେ?
କେବେ ପିଏନି ମୁଁ ଚା।
ଚାଟା ଏମିତି ପିଇବୁ ନା ଆଉ।
ମତେ ଭୟ ଲାଗିବ ବୋଲେ ଗରମ ଲାଗିଲେ ଖାଲି ଓଠ ଫୋଟ ପୋଡ଼ିଯିବ।
ଗାଇସ୍ ଇଏ ଗୋଟେ ସ୍ପେଶାଲ ଚା, ହାଇଦ୍ରାବାଦର ଫେମସ୍ ଇରାନୀ ଚା।
ମୋ ଓଠ ପୋଡ଼ିଯିବ ବା।
ବିସ୍କେଟ୍ ଖା ରେ, ବିସ୍କେଟ୍ ଖା।
ଚାର ଟେଷ୍ଟ ଆସିବ।
ଏଇଟା ହେଉଛି କମ୍ବିନେସନ୍, ଉସ୍ମାନିଆ ବିସ୍କୁଟ, ଇରାନୀ ଟି। ଖାଇବୁନି କ'ଣ ଯେଉଁ ଟେଷ୍ଟ ଆସିବନି ଚାର। ଖାଇକି ଦେଖ, ବୁଡ଼େଇ ଖାନା, ଚୋବେଇକିରି ଖା, ଭଲ ଲାଗିବ। ଢେର ଖାଇବାକୁ ମିଳିବ। ତ ଗାଇସ୍, ବହୁତ ବୁଲାବୁଲି କରି ଆମେ ପଳେଇ ଆସିଲୁ।
ଆଉ ଦିଟା ଜିନିଷ ଅଛି ଆମର।
ଆଉ କ'ଣ ଅଛି? ହଁ, କୋଲ୍ଡ ଡ୍ରିଙ୍କ ବାସ୍ ସେଠି ସାଇଡ଼୍ରେ। ତ ବହୁତ ବୁଲାବୁଲି କରି ତାପରେ ଫାଇନାଲି ଗୋଟେ ବଟର୍ ଚିକେନ୍ ବୋନଲେସ୍ ବାଲା, ଏଠି ଅଛି ପିଆଜ, ତାପରେ ଏଠି ରହିଲା ରୁମାଲି ରୁଟି, ଆଣି ପଳେଇ ଆସିଲୁ। ତ ଖାଇଦେବା, ଖାଇକି ଶୋଇପଡ଼ିବା। ଆଜିର ଛୁଟି ଶେଷ, ଭିଡ଼ିଓ ବି ଶେଷ। ଠିକ୍ ଅଛି, ଆମେ ଚାଲୁ ଖାଇବୁ। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିଲା, ଭିଡ଼ିଓ ଯଦି ଭଲ ଲାଗିଲା ପ୍ଲିଜ୍ ୟାର ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ ସହିତ। ରହିଲି ସେ ପର୍ଯ୍ୟନ୍ତ, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ ବାଏ କହ।
ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।